ମୁଁ କଂଗ୍ରେସ ଦଳରୁ ନାମାଙ୍କନ ପତ୍ର ଭରିଥିଲି। ଯେତେବେଳେ ଡକ୍ଟର ଅଜୟ କୁମାର ଆସିଥିଲେ, ସେତେବେଳେ କହିଥିଲେ ଓଡ଼ିଆମାନଙ୍କର ଅସ୍ମିତା ଏବଂ ସ୍ୱାଭିମାନକୁ ନେଇ କଂଗ୍ରେସ ଦଳ ଲଢ଼ିବ। ଯଦି ଦିଲ୍ଲୀରେ ଟିକେଟ୍ ଫାଇନାଲ ହେବ, ଟଙ୍କା କାରବାର ହେଇକି ଟିକେଟ୍ ଫାଇନାଲ ହେବ, ସେଠି ଅସ୍ମିତା ଆଉ ସ୍ୱାଭିମାନ କେଉଁଠି ରହିଲା? ସେଥିପାଇଁ ମୁଁ ଆଜି ସ୍ୱାଧୀନ ଭାବେ, ଯେହେତୁ ମୋ ଟିକେଟ୍ କଟିଲା କଂଗ୍ରେସ ଦଳରୁ, ମୋ ଯେଉଁମାନେ ମୋ ସାଙ୍ଗରେ ଥିଲେ କିମ୍ବା ପୁରୀ ଲୋକଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କ ଲଢ଼େଇ ଯେଉଁ ମୁଁ ଲଢ଼ୁଥିଲି, ସେ ସବୁକୁ ପାଥେୟ କରି ମୁଁ ନିର୍ଣ୍ଣୟ ନେଲି ଯେ ମୁଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି ଏବଂ ପୁରୀ ଲୋକଙ୍କର ସେବା କରିବି।
ଆଜ୍ଞା, ଥାନାରେ ଅଟକ ଥିଲେ କ'ଣ ପାଇଁ?
ଗଣତନ୍ତ୍ରର ହତ୍ୟା। ଯେତେବେଳେ ଟିକେଟ୍ କଟିଲା, କିଛି ସମର୍ଥକ ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ତାଙ୍କ ଉପରକୁ ଆକ୍ରମଣ କଲେ। ସେଥିରେ ମୋର କୌଣସି ଭୂମିକା ନଥିଲା। ମୋ ନିର୍ବାଚନ କେବଳ ମୁଁ ସ୍ୱାଧୀନ ଲଢ଼ିବି ବୋଲି ଭାବି ମୋ ନିର୍ବାଚନ ପ୍ରକ୍ରିୟାକୁ କେମିତି ମୁଁ ନିର୍ବାଚନ ନ ଲଢ଼ିପାରିବି, ସେଥିପାଇଁ ଯେଉଁ ପୋଲିସ ପ୍ରଶାସନ ମୋତେ କାଲି ରାତି ଯାକ ଅଟକ ରଖି ମାନସିକ ଭାବେ ଅତ୍ୟାଚାର ଦେଲା ଏବଂ ଆଜି ସକାଳେ ମୋ ସମର୍ଥକମାନେ ଗଲା ପରେ ମୋତେ ମୁଁ କୋର୍ଟର ଆଶ୍ରୟ ନେବାକୁ ଯେତେବେଳେ ବାହାରିଲି, ମୁଁ ନୋମିନେସନ୍ କରିବା ପାଇଁ, ସେତେବେଳେ ମୋତେ ବଣ୍ଡ ପେପରରେ ସାଇନ୍ କରି ଛଡ଼ାଗଲା।
ଏ ଅନ୍ୟାୟ ଅବିଚାରକୁ ନେଇକି ଆପଣ ପ୍ରସଙ୍ଗ କରିବେ ନିର୍ବାଚନ?
ଅନ୍ୟାୟ ଅବିଚାର ସମସ୍ତଙ୍କ ପାଇଁ ପୁରୀ ସହର ରହୁଛି। ସେଇ ସଂକଳ୍ପକୁ ନେଇ, ସେଇ ଜିନିଷର ଲଢ଼ିବାର ସଂକଳ୍ପକୁ ନେଇ ଆମେ ନିର୍ବାଚନ ଲଢୁଛୁ।
ଜୀବନ ପ୍ରତି ବିପଦ?
ମୋତେ ଲାଗୁନି ଜୀବନ ପ୍ରତି ସେମିତି ବିପଦ ଅଛି। ପୁରୀ ସହର ଗୋଟେ ଶାନ୍ତି ଶୃଙ୍ଖଳାର ସହର। ନିର୍ବାଚନ ବେଳେ କିଛି ଅଘଟଣ ଘଟିଥାଏ। କାଲି ଯେଉଁ ଅଘଟଣ ଘଟିଲା, ଯେହେତୁ କଂଗ୍ରେସ ଦଳରେ ମୁଁ ନୋମିନେସନ୍ କରିଦେଇଥିଲି ଏବଂ କଂଗ୍ରେସ ଟିକେଟ୍ ମଧ୍ୟ ଡିପୋଜିଟ୍ କରିଦେଇଥିଲି, ତାପରେ ଯେତେବେଳେ ମୋ ଟିକେଟ୍ କଟିଗଲା, ହଠାତ୍ ଜଣେ ଲୋକଙ୍କୁ ଟିକେଟ୍ ଦିଆଗଲା। ସେଥିପାଇଁ କିଛି ଲୋକ ଇମୋସନାଲି କିଛି ଭୁଲ କାମ କଲେ ବୋଲି ମୁଁ ଭାବୁଛି। ସେମିତି ଗଣ୍ଡଗୋଳ, ଜାମଲାଜାଟି ଏଗୁଡ଼ାକ।
ବହୁତ କମ ସମୟ ରହିଲା, କେମିତି କୋଉ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ମୁଁ ତ ଯୋଉ ପ୍ରସଙ୍ଗରେ ଥିଲି, ସେଇ ପ୍ରସଙ୍ଗକୁ ନେଇ ଲୋକଙ୍କ ସାଙ୍ଗରେ ପହଞ୍ଚିବି। ଆଗୁଆ ମୁଁ ମଧ୍ୟ ସେ ଲଢ଼େଇ ଲଢ଼ିଥିଲି ଏବଂ ସେଇ ନିର୍ବାଚନରେ ସେଇ ପ୍ରସଙ୍ଗ, ସେଇ ଲଢ଼େଇ। କେବଳ ହାତ ଦୁଃଖ ଏତିକି, ମୁଁ ଗୋଟେ କଂଗ୍ରେସର ଶୃଙ୍ଖଳିତ କର୍ମୀ, ମୋ ଟିକେଟକୁ ଯେଉଁ ପ୍ରକାର ଅବିଚାର କରିକିରି କାଟି ଦିଆଗଲା, ମୁଁ ସେଥିପାଇଁ ସ୍ୱାଧୀନ ଲଢ଼େଇ। ଦୁଃଖ କେବଳ ସେତିକି, ଆଉ କିଛି ନାହିଁ।